ନାବାଳିକାଙ୍କୁ ଅପହରଣ ଅଭିଯୋଗରେ ଯୁବ ସମିତି ସଭ୍ୟ ଗିରଫ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ସରଗାଡ଼ ଗାଁରେ। ଘଟଣାର 6 ମାସ ପରେ ସମ୍ବଲପୁରରୁ ଅପହୃତା ନାବାଳିକାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଯୁବ ସମିତି ସଭ୍ୟଙ୍କୁ ଗିରଫ କରିଛି ବଲାଙ୍ଗୀର ସଦର ପୋଲିସ। ତେବେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ନାବାଳିକାର ବାପା ଓ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ନାବାଳିକା ଜଣକ 5 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି।
ସେ ଜବରଦସ୍ତ ବସେଇ ନେଇଗଲା। ମାନେ ସେ ତ ସମିତି ସଭ୍ୟ ଅଛି, ସେ ତ ଗାଁର ସବୁ 5000 ଲୋକର ମୁଖ୍ୟ ହେ। ପୁରା ତ କିଡ଼ନାପ୍ କରିକି ନେଲା ଆଜ୍ଞା। ମୋର୍ ଝିଅ ମୁଇଁ ପାଇନି, ସେଟାକେ ସଜା ହଉଛି, ମୋର୍ ଝିଅକେ କିଡ଼ନାପ୍ କରି ନେଇଛି।
ଅପହରଣ ମୁଇଁ କରିନି ସାର୍। ସେ ଆମେ ଦୁଇ ଜଣ ଜଣକୁ ଭଲ ପାଉଥିନୁ, ଆଉ ସେମାନେ ଟୁକେଲ ନିଜେ କହିଲେ ଆଉ ଯେଉଁ ଯିମା ଯେଉଁ ଘରେ ଆମେ ରହି ପାରବାର୍ନ, ଆମ ଘର ଲୋକ ମୋତେ ବିହା କରିଦି ବୋଲି କହିଲେ। କହିଲେ ଆମେ ଦିନେ ପଳେଇ ଆନୁ 2 ବଜେ ସାର୍।
ନା, ଗତ ନଭେମ୍ବର ମାସରେ ନାରାୟଣ ସାହୁ ବୋଲି ଜଣେ ଆମର ସରଗାଡ଼ ଗ୍ରାମର ଅଭିଯୋଗ କରିଥିଲେ ତାଙ୍କର ନାବାଳିକ ଝିଅକୁ ଅପହୃତ କରି ନେଇଛନ୍ତି ବୋଲି। କିନ୍ତୁ ସେ କାହାର ନାଁ ସେଥିରେ ଦେଇନଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ତଦନ୍ତ କଲାବେଳେ ଜାଣିପାରିଲୁ ଯେ ତାଙ୍କର ଗାଁର ଜଣେ ରାଜେଶ ବାରଲେଣ୍ଡିଆ ବୋଲି ତାକୁ ଅପହରଣ କରି ନେଇଥିଲେ। ସେ ସଂକ୍ରାନ୍ତରେ ଆମର ତଦନ୍ତ ଚାଲି ରହୁଥିଲା ଆଉ ଟେକ୍ନିକାଲ ଇନଫର୍ମେସନକୁ ବେସ୍ କରି ସେ ଉଭୟଙ୍କୁ, ନାବାଳିକା ଝିଅ ପ୍ଲସ୍ ଏ ଯେଉଁ ଯିଏ ଅପହରଣ କରିଥିବା ଯୁବକକୁ ଆମେ ସମ୍ବଲପୁରରୁ ଉଦ୍ଧାର କଲୁ।